ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୁଁ ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ କରିଦେଇଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।